ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ବିଷୟରେ ଜାଣିବା। ପୂର୍ବରୁ ଆମେ ନିଖିଳମ ସୂତ୍ର ସାହାଯ୍ୟରେ ଯେଉଁ ଆମେ ହରଣ ପଢ଼ିଥିଲେ, ତେଣୁ ଆଜି ଆମେ ସେଇ ନିଖିଳମର 100 ଆଧାରରୁ କମ ସଂଖ୍ୟା ଦ୍ୱାରା ହରଣ କ୍ରିୟା ସମ୍ବନ୍ଧରେ ଜାଣିବା। ତେବେ ଆଧାର ସଂଖ୍ୟା ଗତକାଳାଂଶରେ ଆମେ 10 ସମ୍ବନ୍ଧରେ କହିଥିଲି ମୁଁ ହରଣ। ଆଜି ଦେଖିବା 100 ଆଧାର ସଂଖ୍ୟାରୁ କମ ସଂଖ୍ୟା ଦ୍ୱାରା କିଭଳି ହରଣ କାର୍ଯ୍ୟ ସମ୍ପାଦିତ ହେଉଛି ସେ ବିଷୟରେ ଜାଣିବା। ତମ ବହିରେ 91 ପୃଷ୍ଠାରେ ଗୋଟିଏ ଉଦାହରଣ ଦେଇଛି, ତମେ ଦେଖିପାରିବ। ମୁଁ ବର୍ତ୍ତମାନ ତାହାକୁ ଆଧାର କରି ତମ ଅଭ୍ୟାସରେ ଯେଉଁ ହରଣ ରହିଛି ସେ ବିଷୟରେ ମୁଁ ଦେଖୁଛି। 1 ନମ୍ବର କରେ ଅଛି ଭାଗଫଳ ଭାଗଶେଷ ନିର୍ଣ୍ଣୟ କର। 415 ଭାଜିତ 99। 415 ଭାଜିତ 99। ତ ଏଠାରେ ଭାଜ୍ୟ ହେଉଛି କେତେ? 415 ଭାଜକ 99। ଆଧାର ସଂଖ୍ୟା କେତେ? 100। 100 ଆଧାରରୁ 99 କେତେ କମ? 1 କମ। ମାତ୍ର ମୁଁ 0 1 ଲେଖିଲି କାହିଁକି? ଆଧାରରେ ଯୋଡ଼ିଏ 0 ଅଛି, ତେଣୁ ଆମର ଏକକ ଘର ଆମେ ପରେ 10 ଘର ଛାଡ଼ିକି ଯେଉଁ ଲମ୍ବ ରେଖା ଦବା, ଏଠି ମଧ୍ୟ ଯୋଡ଼ିଏ ଛାଡ଼ିକି ଦବା, ଦୁଇଟି ସ୍ଥାନ ଛାଡ଼ିକି ଦବା, ଏବଂ ଭାଜକର ତଳେ ଏଇଭଳି 0 1 ଲେଖାଯାଏ। ପୁଣି ଆମେ ନିଖିଳମ ସୂତ୍ର ସାହାଯ୍ୟ ପ୍ରୟୋଗ କରିବା। ବର୍ତ୍ତମାନ 1 ସହିତ 4 ଗୁଣିବି ଏବଂ ଲେଖିଲା ବେଳେ ତମେ ଧ୍ୟାନ ଦବ କିଭଳି ଲେଖାଯାଉଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖାଯିବ। 1ରେ 4 ଗୁଣିଲେ 4 ହେଉଛି, କିନ୍ତୁ ଆମେ ଲେଖିବା କେତେ? 0 4। ତ ଯେହେତୁ ନିଖିଳମ ସୂତ୍ର ସାହାଯ୍ୟରେ ଆଧାରଟି 100 ଥିବାରୁ ଏହି ପ୍ରଣାଳୀ ଲେଖାଯିବ। ଏବେ କାର୍ଯ୍ୟ କଣ ହେଉଛି? ପୂର୍ବରୁ କହିଥିଲି, ଏଇପଟେ ଆମେ ଯୋଗ କରିବା। ତେବେ 5 4 9, 1 1 4। ତ ଏଠାରେ ଭାଗଫଳ ଘର 4 ଓ ଭାଗଶେଷ 19। ଏହି ପ୍ରଣାଳୀରେ ଆମେ ଭାଗ କ୍ରିୟା କରିପାରିବା। ଖରେ କଣ ଅଛି ଦେଖିବା। 1034 ଭାଜିତ 99। ଏବେ ମଧ୍ୟ ଦେଖିବା ଭାଜକ 99 ପାଇଁ ଆଧାର ସଂଖ୍ୟା ହେଉଛି 100, ଭାଜକ ଠାରୁ ଆଧାର ସଂଖ୍ୟା 1 ଅଧିକ, ତେଣୁ 0 1 ଲେଖିଲେ। ସେଇଭଳି ଦୁଇଟି ଅଙ୍କ ଛାଡ଼ି ଡାହାଣରୁ ବାମକୁ ଦୁଇଟି ଅଙ୍କ ଛାଡ଼ି ଲମ୍ବ ରେଖା ଦେବି, 0 ଆଉ 3 ମଝିରେ ଦେଲି। ଏବେ କାର୍ଯ୍ୟ କଣ ହଉଛୁ? ସେଇଭଳି ପ୍ରଥମେ 1 ସହିତ ଆମେ 1 ଏଠି ଗୁଣିବା, ତେବେ କେତେ ହେବ? ଏକକ 1 0 1 ଏଇଭଳି ଲେଖାଗଲା। ତାପରେ ଏଇ ଦୁଇଟା ଆମେ ମିଶାଇଲେ 0ରେ 0 ମିଶାଇଲେ ମଧ୍ୟ 0, ତା ସହିତ 1 ଗୁଣିଲେ 0 ହେବ, 0 0। ଏବେ ଆମେ ଏପଟେ ମିଶେଇ ଲେଖିବା 4 କୁ 4, 3 1 4, 1 0। ଅତଏବ ଭାଗଫଳ 10 ପଡ଼ି ଭାଗଶେଷ 44 ପଡ଼ିଲା। ଭାଗଫଳ 10 ଓ ଭାଗଶେଷ 44। ପୁଣି ଆମେ ଦେଖିବା ଗରେ କଣ ହେଇଛି ବା 2120 ବା 2120 ଭାଜିତ 98। ଏବେ ଦେଖିବା ଭାଜ୍ୟ 2120, ଭାଜକ 98, ଆଧାର ସଂଖ୍ୟା 100 ଠାରୁ ଭାଜକ କେତେ କମ? 100ରୁ 98 ଆମେ ବିୟୋଗ କଲେ ବା ଫେଡ଼ିଲେ ହେଲା କେତେ? 2। ତାକୁ ମୁଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବି କହିଥିଲି, 0 2 ଲେଖିଲି, ୟା ତଳେ ମଧ୍ୟ ଲେଖିଲି 0 2, ଏବଂ ଦୁଇଟି ଅଙ୍କ ଛାଡ଼ି ମଝିରେ ଲମ୍ବ ରେଖା ଦେଲି। ଏବେ ପ୍ରଥମ କାର୍ଯ୍ୟ ହେଲା 2 ସହିତ 2 ଗୁଣିଲି ହେଲା 4, ଦୁଇ ଅଙ୍କ ଲେଖାଯିବ ଏଇଭଳି 0 4 ଲେଖିଲି। 1ରେ 0 ମିଶିଲେ 1, 1 ସହିତ 2 ଗୁଣିଲି 2 କେ 2, 0 2। ଏବେ ମିଶେଇବି 2 କୁ 2, 4 2 6, 1 କୁ 1, 2 କୁ 2। ଅର୍ଥାତ୍ ବର୍ତ୍ତମାନ ଦେଖିବା 21 ଭାଗଫଳ ପଡ଼ି 62 ଭାଗଶେଷ ବଳିଲା। ଏହି ପ୍ରଣାଳୀରେ ତମେ ଘ ଓ କରିବ ଏବଂ ଘର ପାଖରେ ଭଲ ଭାବରେ ପ୍ରାକ୍ଟିସ କରିବ। ପରବର୍ତ୍ତୀ କାଳାଂଶରେ ଆମେ ଭଗ୍ନାଂଶ ସମ୍ବନ୍ଧରେ ଆଲୋଚନା କରିବା।